ବିକାଶକୁ ଆଗକୁ ନେବା ପାଇଁ ଯେତେବେଳେ ଆମ ସରକାର ଆସିଲା, ଅନେକ ସମୟରେ ଲୋକଙ୍କର ଏ ଅଞ୍ଚଳର ଦାବି ଥିଲା ଯେ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଲା ଏବଂ ଦକ୍ଷିଣ ଓଡ଼ିଶାରେ କାହିଁକି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବ ନାହିଁ? ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ ଏ ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଅଞ୍ଚଳକୁ ନେଇ ମଧ୍ୟ ଏକ SODC, South Odisha Development Council, ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଗଠନ କରିବା ପାଇଁ ଆଜି ତାହା ମଧ୍ୟ ଆମ ସରକାର ଗଠନ କରିଛନ୍ତି ଏବଂ ସେଥିପାଇଁ ଟାସ୍କ ଫୋର୍ସ ଗଠନ କରାହେଇଛି। ଏ ଅଞ୍ଚଳର ବରିଷ୍ଠ ମନ୍ତ୍ରୀ, ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କର ନେତୃତ୍ୱରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 200 କୋଟି ଟଙ୍କା ମଧ୍ୟ ବଜେଟରେ ପ୍ରାଥମିକ ସ୍ତରରେ ରଖାଯାଇଛି। ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଏକ ପଛୁଆ ଅଞ୍ଚଳକୁ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଟାସ୍କ ଫୋର୍ସ ଗଠନ ହେଇଛି। ଆଗାମୀ ଦିନରେ ଏହା ହେବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ବିଗତ ଦିନରେ, ଅତୀତରେ ବହୁତ କଥା ଏଠି କହୁଥିବାର ସରକାରମାନେ ଆସିଥିଲେ ଏବଂ ସେମାନେ ମଧ୍ୟ ସମୟକ୍ରମେ ଚାଲି ଯାଇଛନ୍ତି। ଏ ଅଞ୍ଚଳର ନେତୃତ୍ୱ ମଧ୍ୟ ଦେଉଥିଲେ, ଏ ଅଞ୍ଚଳର ପ୍ରତିନିଧିତ୍ୱ ମଧ୍ୟ କରୁଥିଲେ ଅଞ୍ଚଳକୁ ବିକାଶ କରିବା ପାଇଁ, କିନ୍ତୁ ଆମେ ଅଧାରେ ରହିଯାଇଛନ୍ତି। କେଉଁଠି ନା କେଉଁଠି ବିକାଶ ଆଜି ଅଧାରେ ରହିଯାଇଛି। ମୋର ସମସ୍ତ ମା ଓ ଭଉଣୀମାନେ, ଆପଣମାନେ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ଆଜି ଯେଭଳି ଭାବରେ ଆଜି ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମେ ନେଇଛନ୍ତି ଏବଂ ଏ ନିଷ୍ପତ୍ତି ଯେଭଳି ଭାବରେ ଆଜି ଆମେ ଆପଣମାନଙ୍କର ସହଯୋଗରେ ସରକାର ଆଜି ଦୁଇ ପାଦ ଆଗକୁ ଯାଉଛନ୍ତି ଏବଂ ସରକାର ସମୟୋଚିତ ପଦକ୍ଷେପ ନେବା ଫଳରେ ଧୀରେ ଧୀରେ ଆଜି ଆମେ ଅନେକ କାମ କରିବା ପାଇଁ ଯାଉଛୁ। ଯେତେବେଳେ ମହିଳାମାନଙ୍କର ଉଦ୍ୟମୀ କରିବା ପାଇଁ ଉଦ୍ୟମକୁ ଆମେ ପ୍ରାଧାନ୍ୟତା ଦେଉଛୁ ଏବଂ ଉଦ୍ୟମୀ କରିବା ପାଇଁ ଚାହୁଁଛୁ, କିଏ କମ୍ପ୍ୟୁଟର ଶିକ୍ଷା ନେବା ପାଇଁ ଚାହୁଁଛି, କିଏ ଗୋଟେ କିରାନା ବା ଗୋଟିଏ ଦୋକାନଟେ ଦେଇକି ତା ବେପାରକୁ ବଢ଼ାଇବା ପାଇଁ ଚାହୁଁଛି ଏବଂ ସେଇଭଳି ଭାବରେ କିଏ ଛୋଟ ଛୋଟ ଆମେ ବେପାରଟେ କରିବା ପାଇଁ ଚାହୁଁଛନ୍ତି। ଏବଂ ଆଜି ଆମେ ନିରନ୍ତର ଭାବେ କାମ କରିବା ଦ୍ୱାରା ଆଜି ଧୀରେ ଧୀରେ ଆଜି ଆମେ ଆଗକୁ ବଢ଼ିବା ପାଇଁ ଆମେ ଲାଗୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।